ସମସ୍ତଙ୍କୁ ନମସ୍କାର। ମୁଁ ବିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ଈଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହିତ ରହିଥାଉ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବୈବାହିକ ଜୀବନକୁ ନେଇକି ଅନେକ ସାରା କଥା। ସାଙ୍ଗମାନେ, ଯେତେବେଳେ ମୁଁ ମ୍ୟାରେଜ୍ କରିନଥିଲି, ତା ପୂର୍ବରୁ ମୋତେ ଅନେକ ଜଣ କହିଛନ୍ତି, ଲାଇଫ୍ରେ ଭଲ ପାଇବ କିନ୍ତୁ କେବେ ବାହା ହେବନି, ଆଉ ଯଦି ବାହା ହେବ କେବେ ନିଜ ପସନ୍ଦରେ ବାହା ହେବନି। ଏମିତି ଅନେକ ସାରା କଥା ମୋତେ ଶୁଣିଥିଲି ମୁଁ ଆମ ଖଟିରେ ହଉ, ଏମିତି କଥୋପକଥନରେ କିଛି କଥାକୁ ନେଇକି ଆମର ଯେତେବେଳେ ସମାଲୋଚନା ହୁଏ ଲାଇଫ୍କୁ ନେଇକି, ଜୀବନର କିଛି କଥା, ଏମିତି ଗୁରୁଜନମାନେ ଯେତେବେଳେ ବସିଥାନ୍ତି, ବହୁତ କଥା ଆମେ ହେଇଥାଉ। ତ ସେଇ ଭିତରେ ଏମିତି କିଛି ଟପିକ୍କୁ ନେଇକି ଯେତେବେଳେ ବିବାହ ଜୀବନକୁ ନେଇକି କିଛି କଥା ହୁଏ, ତ ସେତେବେଳେ ମୁଁ ସେସବୁ କଥା ଶୁଣିଥିଲି, କିନ୍ତୁ ଜାଣିନଥିଲି କି ସତରେ ବୈବାହିକ ଜୀବନଟା କ'ଣ। ଯେତେବେଳେ ମୁଁ ନିଜେ ବାହା ହେଲି, ତ ବୈବାହିକ ଜୀବନ ଆଉ ସିଙ୍ଗିଲ୍ ଯେଉଁ ଥିଲି, ତ ସେଇ ଜୀବନ ଆଉ ଏଇ ଜୀବନ ଭିତରେ ଅନେକ ସାରା ପାର୍ଥକ୍ୟ ରହିଛି, ନିଶ୍ଚିନ୍ତ ରହିବ, ଏଇଟା ସ୍ୱାଭାବିକ କଥା। ସେଟାକୁ ଆମେ ସ୍ୱୀକାର କରିବାର ଅଛି। ଆମେ ପଜିଟିଭଲି ଯଦି ସେ ଜିନିଷକୁ ଗ୍ରହଣ କରିନେବା, ତାହେଲେ କେଉଁଠି ନା କେଉଁଠି ଆମକୁ ସବୁ ଜୀବନ ଖୁସି ଲାଗିବ, ମୁଁ ଯେତିକି ଜାଣୁଛି। ତା ମାନେ ନୁହଁ ଯେ ଆମେ ସିଙ୍ଗିଲ୍ ଲାଇଫ୍ରେ ଖାଲି ସୁଖରେ ବଞ୍ଚିବା, ବୈବାହିକ ଜୀବନରେ ଆମର ଦୁଃଖ। ସବୁ ଜୀବନରେ ଆମେ ଯଦି କିଛି ଚାହିଁବା ଜୀବନରେ ଆଗକୁ ବଢ଼ିବା ପାଇଁକି, କିଛି କରିବା ପାଇଁକି, ତ ସମସ୍ୟା ସଂଘର୍ଷ ତ ରହିବ ନିହାତି। ସେସବୁକୁ ଆମେ ଯଦି ତାପରେ ଆଉ ଗୋଟେ ମେନ୍ ଜିନିଷ ହେଉଛି ସାଙ୍ଗମାନେ, ଯଦିଓ ଆମେ ଯେକୌଣସି ଜୀବନରେ ରହିବା, ଆମେ ସିଙ୍ଗିଲରେ ରହିବା କି ମ୍ୟାରେଜରେ ରହିବା, ଯଦିଓ ଆମେ ହିଂସା ଶୂନ୍ୟ ହେଇଯିବା, ନିଜ ଭିତରୁ ନିଜର ଅନ୍ତରାତ୍ମାକୁ ଯଦି ହିଂସା ଶୂନ୍ୟ କରିଦେବା, ତାହେଲେ ଆମେ ସବୁ ଲାଇଫ୍ରେ ଖୁସିରେ ରହିପାରିବା। ଏଇଟା ହେଉଛି ମେନ୍ ସୂତ୍ର। ଗୋଟେ ଉଦାହରଣ ଦେଉଛି ସାଙ୍ଗମାନେ। ଯଦିଓ ଆମ ପାଖରେ ସାଇକେଲଟେ ଅଛି ନା, ତେବେ ଆମେ ସେ ସାଇକେଲକୁ ନେଇକି ଖୁସି ରହିବାର ଅଛି। ଆମେ ଯଦି କାହା ସ୍କୁଟିକି ଦେଖିକି ଦୁଃଖ ପ୍ରକାଶ କରିବା, ତାହେଲେ ସେଇଟା ଆମକୁ ଦୁଃଖ ଦେବ। ଆମକୁ ଭଗବାନ ସାଇକେଲ ଦେଇଛନ୍ତି, ସେତିକି ଆମ ପାଇଁ ବଡ଼ କଥା। ଏମିତି ସଂସାରରେ ଲୋକମାନେ ଅଛନ୍ତି, ଭଗବାନ ଯାହାଙ୍କୁ ପାଦ ବି ଠିକ୍ସେ ଦେଇନାହାନ୍ତି। ତ ଆମ ପାଖରେ ସାଇକେଲ ଅଛି, ସେଇଟା ଆମ ପାଇଁକି ବହୁତ ଖୁସିର କଥା। ଯଦି ଆମେ ସେ ସାଇକେଲକୁ ହତାଦର କରିବା, ଦୁଃଖ ଭାବିବା ଯେ ଆମର ସାଇକେଲଟା ଆମେ ଦୁଃଖୀ, ତାର ସ୍କୁଟି ଅଛି ସେ ସୁଖୀ, ସେଇଟା ଭାବିଦେଲେ ଆମର ସବୁକିଛି ସରିଗଲା, ସେଇଠି ସବୁକିଛି ଦୁଃଖ ହେଇଯିବ। ତେଣୁ ଯାହା ଦେଉଛନ୍ତି ଭଗବାନ, ଆମେ ଯଦି ସେ ଆମ କର୍ମ ହିସାବରେ ଆମକୁ ଯାହା ମିଳୁଛି, ଆମେ ଯଦି ସେଥିରେ ଖୁସି ରହିଯିବା, ତାହେଲେ ସବୁ ଜିନିଷ ଅନ୍ୟମାନଙ୍କ ତା ପିଲା ପଢ଼ିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ, ମୋ ଛୁଆକୁ ମୁଁ ପାଠ ପଢ଼େଇ ପାରୁନି ଠିକ୍ ସେ ଭଲ ସ୍କୁଲରେ କାହିଁକି, ସେଇ ସବୁ ଆମ ଭିତରେ ଆଣିବା, ସେ ଯେଉଁ ଚିନ୍ତାଧାରା ଆଣିବା, ସେଇ ଯେଉଁ ମାନସିକତାଟା ଯଦି ଆମ ନିଜ ଭିତରେ ଆଣିଦେବା ନା, ତାହେଲେ ସେଇଟା ହେଉଛି ଦୁଃଖର କାରଣ। ଆମେ ଯଦି ଆମ ଇନକମ୍ରେ ଆମ ଛୁଆକୁ ଯଦି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ଉଛେ, ଯଦି ଗୋଟେ ପିଲା ଶିକ୍ଷିତ ହେବାଟା ବଡ଼ କଥା ନୁହେଁ, ଗୋଟେ ପିଲା ସଭ୍ୟ ହେବା ଉଚିତ। ଯଦି ତୁମ ପିଲାଟା ସଭ୍ୟ ହେଇଗଲା, ଉତ୍ତମ ମଣିଷ ହେଇଗଲା, ତାହେଲେ ସେଇଟା ହିଁ ସୁଖର କଥା, ସେଇଟା ହିଁ ଖୁସିର କଥା, ସେଇଟା ହିଁ ଭଲ। କିନ୍ତୁ ଯଦି ପିଲା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବ, ଇଞ୍ଜିନିୟରିଂ ଯାଇକି କରିବ, କି ଆମେ ଭଲ ଷ୍ଟାଟସ୍, ଭଲ ଲାଇଫଷ୍ଟାଇଲ୍ ତାକୁ ଦେବା, ହଷ୍ଟେଲ ଛାଡ଼ିବା, ଇଏ କରିବା, ସେ କରିବା, ସେଠି ଯାଇକି ପିଲା ଯଦି କିଛି ଇଲିଗାଲ୍ କାମ କଲା, ତାହେଲେ ସେ କେତେ ଦୂର ଠିକ୍? ସେଇଟା ଆପଣଙ୍କୁ ନିଜେ ଆମେ ସେଇଟାକୁ ଦେଖିବା ଉଚିତ। କିନ୍ତୁ ସବୁ ଦୁଃଖ, ସବୁ ସୁଖ, ସବୁ ଆମ ନିଜ ଉପରେ ନିର୍ଭର କରୁଛି। ଆମେ ଚାହିଁଲେ ଆମ ଜୀବନଟା ଖୁସିମୟ ହେବ, ଆମେ ଚାହିଁଲେ ଆମ ଜୀବନଟା ଦୁଃଖମୟ ହେବ। ଆମେ ଯଦି ଅନ୍ୟ ସବୁବେଳେ ଚିନ୍ତା କରିବା ଆମେ ନିଜ ଭିତରେ ଖୁସି ପାଇବା ପାଇଁକି, ଆମ ଭିତରେ ଯାହା ଅଛି, ଭଗବାନ ଆମକୁ ଯାହା ଦେଇଛନ୍ତି, ଆମେ ଯଦି ତାକୁ ନେଇ ଖୁସିରେ ରହିବାକୁ ଚାହିଁବା, ତାହେଲେ ନିହାତି ଖୁସିରେ ରହିପାରିବା। ହଁ, ଆଉ ଗୋଟେ କଥା, ସମସ୍ୟା ଆସେ, ମାନେ ସ୍ୱାମୀ, ପିଲା ଛୁଆ, ପାରିବାରିକ ଭିତରେ ଅନେକ ଜଣ, ଗୋଟେ ପରିବାର ଭିତରେ ଅନେକ ଶାଶୁ, ଶ୍ୱଶୁର, ନଣନ୍ଦ, ଯା, ଦେଢ଼ଶୁର, ଏମିତି ଅନେକ ଜଣ ଥାଆନ୍ତି। ଅବଶ୍ୟ ମୋର ସମସ୍ତେ ଥାଇକି ବି ମୁଁ ସିଙ୍ଗିଲ୍ ଅଛି। ସେଇଟା ନୁହେଁ ଯେ ମୁଁ ସିଙ୍ଗିଲ୍ ରହୁଛି ୟାଙ୍କ ସାଙ୍ଗରେ ବୋଲି ମୋର କିଛି ଟେନସନ୍ ନାହିଁ। ଲାଇଫ୍ରେ ଲାଇଫ୍ ଅଛି ମାନେ ଟେନସନ୍ ଅଛି, ଏମିତି ନାହିଁ ଯେ ଟେନସନ୍ ନାହିଁ। ସବୁ ପରେ ବି ଆଉ ଗୋଟେ କଥା ହେଉଛି, ଆମକୁ କେହି କିଛି କହିଦେଲେ ଆମେ ଯଦି ସାଙ୍ଗେ ସାଙ୍ଗେ ସେଇଟାକୁ ରିଆକ୍ଟ କରିବା। ଧରନ୍ତୁ ଆମକୁ ଗୁରୁଜନ ଇଏ ମୋତେ ଯଦି ମୁଁ କିଛି ଭୁଲ କରିଦେଲେ, ଏ ମୋତେ କୁହନ୍ତି, ଏଇଟା ଭୁଲ ହେଇଗଲା, ସେଇଟା ଏମିତି ହେଇଗଲା, ସେଇଟା ସେମିତି ହେଲା, ତ ସେଇଟାକୁ ଆମେ ଚିନ୍ତା କରିବା, ନାହିଁ ଏଇଟା ସତରେ ଆମର ଭୁଲ ହେଇଛି କି ନାହିଁ। ଯଦି ଭୁଲ ହେଇଛି, ଆମେ ସେଇଟାକୁ ମାନି ନେବା, ତାହେଲେ ସବୁକିଛି ଠିକ୍ ହେଇଯିବ। ଯଦିଓ ଆମେ ସେଇଟାକୁ ଭୁଲଟାକୁ ସ୍ୱୀକାର ନ କରିବା, ତାହେଲେ କଥାଟା ବେଶୀ ବିଗିଡ଼ିବ। ତେମିତି ଅନେକ ସାରା କାରଣ ରହିଛି ବୈବାହିକ ଜୀବନରେ, ଯେଉଁଟାକୁ ଗୁରୁଜନ ଶାଶୁ ଶ୍ୱଶୁର ଯେମିତି ଯେଉଁମାନେ ଥାଆନ୍ତି ଶାଶୁ ଶ୍ୱଶୁର ଭିତରେ, ତ ସେଇଠି ଜାଗାରେ କ'ଣ ହୁଏ ନା, ଏମିତି ବହୁତ ସାରା, ସବୁ ଜାଗାରେ ଶାଶୁ ଶ୍ୱଶୁର ଠିକ୍ ନଥାନ୍ତି କି ସବୁ ଜାଗାରେ ବି ପୁଅ ବୋହୂ ଠିକ୍ ନଥାନ୍ତି। ସେଇ ଭିତରେ ବି ଅନେକ ବିଶୃଙ୍ଖଳା ଆସେ। ତ ଗୋଟେ ଗୋଟେ ଜାଗାରେ ଆମକୁ ସହିବାକୁ ପଡ଼େ, ଆଉ ଗୋଟେ କେଉଁଠି ଜାଗାରେ ନୀରବତାର ସହିତ, ଭଦ୍ରାମିର ସହିତ, ମାନେ ଏମିତି ସେଇ ସମସ୍ୟାକୁ, ସେଇ କଥାକୁ ଆମକୁ ସୁଧାରିବାକୁ ପଡ଼ିବ। ତେବେ ଯାଇକି ଆମ ଜୀବନ ସେଇଟା ଆମ ନିଜ ଉପରେ ନିର୍ଭର କରୁଛି। ଆମେ ଆମର ଫାଷ୍ଟ ଆମେ ବୁଝିବାକୁ ପଡ଼ିବ ଆମ ଶାଶୁ କ'ଣ, ଆମ ଶ୍ୱଶୁର କ'ଣ, ଆମ ଯାଆ ଦେଢ଼ଶୁର, ଆମ ପାରିବାରିକ ଲୋକମାନେ ସବୁ କ'ଣ, ସେ କେମିତି କେଉଁ ପ୍ରକାରର, ଆମ ସ୍ୱାମୀ, ଆମ ପିଲାମାନେ। ତ ଆମେ ସମସ୍ତଙ୍କୁ ଫାଷ୍ଟ ବୁଝିବାକୁ ଚେଷ୍ଟା କରିବା। ଯଦି ଆମେ ସମସ୍ତଙ୍କୁ ବୁଝିଗଲେ ନା, ତାହେଲେ ସବୁକିଛି ସହଜ। ଆଉ ଯଦି ଯେପର୍ଯ୍ୟନ୍ତ ଆମେ ଅନ୍ୟମାନଙ୍କୁ ବୁଝିନେ, ଧରନ୍ତୁ ଜଣେ ରାଗି ଲୋକ, ତା ସହିତ ଆମେ କେମିତି କଥା ହେବା? ଯଦି ଗୋଟେ ଲୋକ ରାଗି, ତା ସହିତ ଯେତେ ଆମେ ଭଲରେ କଥା ହେବା, ତ ଧୀରେ ଧୀରେ ଅଟୋମେଟିକ୍ ସେ ଯେତେ ଚିଡ଼ଚିଡ଼ି ହଉ, ଧୀରେ ଧୀରେ ସେ ତା ଚିଡ଼ଚିଡ଼ାପଣଟା କମି କମି ଆସିବ। ମୁଁ ମୋ କଥାରେ କହୁଛି ସାଙ୍ଗମାନେ, ମୁଁ ବହୁତ ରାଗିଥାଏ ସେତେବେଳେ, ବହୁତ ରାଗିଥାଏ। ମାନେ ମୁଁ ଯେତେବେଳେ ମ୍ୟାରେଜ୍ କରିନଥିଲି, ତ ସେତେବେଳେ ବହୁତ ରାଗିଥିଲି। ମ୍ୟାରେଜ୍ ପରେ ବି ଏମିତି ରାଗିଥିଲି ଯେ ଟିକେ ଟିକେ କଥାରେ ବହୁତ ଜୋରରେ ରାଗେ। ମାନେ ଅବଶ୍ୟ ମାନେ ରାଗେ ମାନେ ତା ମାନେ ନୁହେଁ ଯେ ମୋ ଭିତରେ ସହିବା ଶକ୍ତି ନଥାଏ। ସହିବା ଶକ୍ତି ବହୁତ ଥାଏ, ମୁଁ ସବୁ ଜିନିଷକୁ ସହିଯାଏ। କିନ୍ତୁ ଯେତେବେଳେ ସହିବା, ଯେତେବେଳେ ବୁଝା କୁହେ, ମାନେ ଗୋଟେ ଜିନିଷ ଉପରେ ଏଇଟା ଭୁଲ ହେଲା, ଏଇଟା ସପୋଜ୍ ମୁଁ ଗୋଟେ ଆପଣଙ୍କୁ ଛୋଟ ଉଦାହରଣଟେ ଦେଉଛି। ମୋ ସ୍ୱାମୀ ଯଦି ଧରନ୍ତୁ ଚକୋଲେଟ୍ଟା ଖାଇଲେ, ଜରିଟା କ'ଣ କରିବେ? ମୁଁ ସବୁବେଳେ କୁହେ, ଜରିଟା ତୁମେ ଖାଇଲ, ଚକୋଲେଟ୍ ଖାଇଲ ମାନେ ଅଳିଆଟା ହେଲା ସେଇଟା ଜରିଟା, ତାକୁ ନେଇକି ଡଷ୍ଟବିନ୍ ପକାଇବ, ଅଳିଆ ବାଲ୍ଟିରେ ପକାଇବ। ଯଦି ସେ ଅଳିଆ ବାଲ୍ଟିରେ ନ ପକାଇକି ଏଠି ଖଟ ତଳେ, ସିଏ ଟେବୁଲ୍ ତଳେ କି ଏଠି ସେଠି ପକାଇଲେ, ମୁଁ ସେଟାକୁ ଥରେ କହିବି ଭଲରେ, ଦୁଇଥର କହିବି, ତିନିଥର କହିବି, ତାପରେ ପାଟି କରେ କି ରାଗିଯାଏ। ତ ଏମିତି ହିଁ ହୁଏ। ତ ସାଙ୍ଗମାନେ, ଏଇଟା ହେଉଛି ବେଳେବେଳେ କ'ଣ ହୁଏ ନା, ଗୋଟେ ଦୁଇଟା ଘଟଣା ପରେ ସେଟାକୁ ଧୀରେ ଧୀରେ ସେ ଜିନିଷଟା କମି ଆସେ। ଯେଉଁଠି ଜିନିଷଟା ଗୋଟେ ମଣିଷ ଭିତରେ ପରିବର୍ତ୍ତନ ଆସିଯାଏ, ତମେ ହଉ କି ସିଏ ହୁଅନ୍ତୁ, ଗୋଟେ ପରିବର୍ତ୍ତନ ଆସିଯିବ ଧୀରେ ଧୀରେ ସବୁ ଜିନିଷ। ନାଇଁ, ସେ ବି କିଛି ଜିନିଷ ନାଇଁ, ସେ ଏଥିପାଇଁ ରାଗୁଛି, ମୁଁ ଏ ଜିନିଷଟା ନ କରିବା ଉଚିତ। ମୋତେ ବି କେଉଁ ଜିନିଷଟା ତାଙ୍କର ଏଇଟା ପସନ୍ଦ ନୁହେଁ, ମୋତେ ବି ସେ ଜିନିଷଟାକୁ ଆପଣାଇବାକୁ, ମାନେ ସେଟାକୁ ତ୍ୟାଗ କରିବାକୁ ପଡ଼ିବ। ଯେମିତିକି ମୋତେ ଭଲ ଲାଗୁଥିଲା, ମୁଁ ଚୁଡ଼ିଦାର ପିନ୍ଧୁଥିଲି, ଡ୍ରେସ୍ ପିନ୍ଧିବାକୁ ଭଲ ପାଉଥିଲି, କିନ୍ତୁ ମୁଁ ଏବେ ଯୁଆଡ଼େ ଯାଉଛି ମୋତେ ଶାଢ଼ୀ ପିନ୍ଧିବାକୁ ବାଧ୍ୟ। ମୋତେ ଭଲ ଲାଗୁ ବି ନ ଲାଗୁ, ମୋତେ ପିନ୍ଧିବା ପାଇଁ ବାଧ୍ୟ। କାରଣ ସେଇଟା ତାଙ୍କୁ ଚୁଡ଼ିଦାର ପିନ୍ଧିକି ବାହାରେ ଯିବା ସେଇଟା ତାଙ୍କୁ ପସନ୍ଦ ନୁହେଁ। ତେଣୁ ତାଙ୍କର ଇଚ୍ଛା ତାଙ୍କ ସ୍ତ୍ରୀ ମୋ ସାଙ୍ଗେ ଯିବ, ଯୁଆଡ଼େ ଯିବ ଶାଢ଼ୀ ପିନ୍ଧିକି ଯିବ। ତେଣୁ ମୁଁ ବାଧ୍ୟ ହେଇଗଲି, ନାଇଁ, ମୋତେ ଯୁଆଡ଼େ ଯିବି ଶାଢ଼ୀ ପିନ୍ଧିବାକୁ ପଡ଼ିବ। ତ ଏମିତି କିଛିଟା କଥା ଥାଏ ଯେଉଁଟାକି ଆମେ ମାନିବାକୁ ପଡ଼ିବ, ଆମେ ସେ ଜିନିଷକୁ ଆପଣେଇବାକୁ ପଡ଼ିବ। ଆଉ ଗୋଟେ କଥା କହିବି ସାଙ୍ଗମାନେ, ସାଂସାରିକ ଜୀବନରେ ଯେଉଁମାନେ କୁହନ୍ତି କି ବୈବାହିକ ଜୀବନଟା ଅତି ଖରାପ, ଅତି ଇଏ, ସାଙ୍ଗମାନେ, ମୁଁ କହିବିନି ଯେ ବୈବାହିକ ଜୀବନଟା ଖରାପ କି ସିଙ୍ଗିଲ୍ ଜୀବନଟା ଭଲ। କାରଣ ଦୁଇଟା ଯାକ ଜୀବନରେ ମୁଁ ଦେଖିଛି। ମୁଁ ଏଇଥିପାଇଁ ଖୁସିରେ ରହିଯାଏ। ମୁଁ ଆଜି କାଲି ସିଙ୍ଗିଲ୍ ଥିଲି, ଖୁସି ଥିଲି, ଆଜି ମ୍ୟାରେଜ୍ କରିଛି। ମୁଁ କହୁନି ଯେ ମୋ ଲାଇଫ୍ରେ କିଛି ଟେନସନ୍ ନାହିଁ, କିଛି ଅଶାନ୍ତି ନାହିଁ, କିଛି ନାହିଁ, କଳହ ନାହିଁ, କିଛି ନାହିଁ। ସବୁ ଅଛି। ସବୁ ପରେ ବି ସବୁ ଲାଇଫ୍କୁ ଆମକୁ ଏନ୍ଜୟ କରିବାକୁ ଅଛି। ଯେମିତି ଆମର ଗୋଟେ ଦିନ 12 ଘଣ୍ଟା, ମାନେ 24 ଘଣ୍ଟା, ସକାଳ 6ରୁ ସନ୍ଧ୍ୟା 6 12, ପୁଣି ସନ୍ଧ୍ୟା 6ରୁ ସକାଳ 6, ଯେଉଁ 24 ଘଣ୍ଟା ସମୟ ଆମକୁ ଭଗବାନ ଦେଇଛନ୍ତି, ତ ସେଇ ଭିତରେ ସେ ତ ଗୋଟେ ପ୍ରକାର ଦେଇନାହାନ୍ତି ନା, ସେ ଦେଇଛନ୍ତି ସକାଳର। ଆମେ ଯେତେବେଳେ ରାତିରେ ଶୋଉଛେ, ସକାଳୁ ଉଠୁଛେ, ସେ ମର୍ଣ୍ଣିଂଟା ଆମକୁ କେତେ ଫ୍ରେଶ୍ ଲାଗୁଛି, କେତେ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି ନା ସକାଳୁ ସକାଳୁ। ଅବଶ୍ୟ ସବୁ ସକାଳଟା ସମସ୍ତଙ୍କର ଶୁଭରେ ଯାଏ ନାହିଁ। ଏମିତି ଗୋଟେ ଗୋଟେ ସକାଳ ଥାଏ, ସବୁ ସକାଳଟା ଶୁଭ ଯାଏନି କି ସବୁ ସକାଳଟା ମାନେ ଅଶୁଭରେ ଯାଏନି ବହୁତ ଏମିତି। କିନ୍ତୁ ସକାଳଟା ଆମକୁ ନିଆରା ଲାଗେ, କିନ୍ତୁ ମଧ୍ୟାହ୍ନ ସମୟଟା ତା ଅପେକ୍ଷା ଅଲଗା ଲାଗେ। ଖରା, ଟାଣ ଟାଣ ଖରା ଥାଏ। ମାନେ ପ୍ରକୃତିର ନିୟମ ହିସାବରେ କହୁଛି, କହିବାକୁ ଗଲେ ସକାଳଟା ଆମକୁ ଶାନ୍ତ, ବହୁତ ସରଳ, ମାନେ ହାଲକା ଫୁଲକା ଏସବୁ ଜିନିଷ ଫିଲ୍ ହୁଏ। ଯେତେବେଳେ ମଧ୍ୟାହ୍ନ ସମୟ ଆସେ, ବହୁତ ଖରା, ଗରମ ଏସବୁ ଜିନିଷ ଫିଲ୍ ହୁଏ। ତାପରେ ସନ୍ଧ୍ୟା ସମୟଟା ଯେତେବେଳେ ସନସେଟ୍ ସମୟ ଆସେ, ସେତେବେଳେ ଗୋଧୂଳି ସମୟ, ସେତେବେଳେ ସମୟର ଅନୁଭୂତି ଅଲଗା ଥାଏ। ଚୋରା ମଳୟ ପବନ କି ଥଣ୍ଡା ଥଣ୍ଡା ଯେଉଁ ଜିନିଷ, ସେତେବେଳେ ମାହୋଲ ଅଲଗା ଲାଗେ। ତାପରେ ରାତିଟା ଆସେ, ମଣିଷକୁ ବିଶ୍ରାମ ଦରକାର, ମଣିଷକୁ ନିଦ୍ରା ଦରକାର, ମଣିଷ ବିଶ୍ରାମ ନିଏ। ଏମିତି ଯେମିତି ପ୍ରକୃତିର ନିୟମ ଏସବୁ ଜିନିଷ ରହିଛି। ତ ସବୁ ଜିନିଷକୁ ଆମକୁ, ଆମେ ଯଦି ଖାଲି ଚାହିଁବା ଆମକୁ ସକାଳ ଦରକାର, ଆମକୁ ସନ୍ଧ୍ୟା ଦରକାର ନାହିଁ, ଆମକୁ ଦିନ ଦରକାର, ରାତି ଦରକାର ନାହିଁ, ତାହେଲେ ଏମିତି କେମିତି ହେବ?
ନିହାତି ରହିଛି। ଭଗବାନ ତ ସେଥିପାଇଁ ସୃଷ୍ଟି କରିଛନ୍ତି କି ପ୍ରାଣୀ ଜଗତ ପାଇଁ କ'ଣ କ'ଣ ସବୁ ଦରକାର, ମଣିଷ ପାଇଁ କ'ଣ ଦରକାର, ସେ ଆଗ ଜାଣିକି ହିଁ ସବୁ କରିଛନ୍ତି। ତେଣୁ ଆମକୁ ସବୁକୁ ଗ୍ରହଣ କରିବାକୁ ଅଛି। ଛଅ ଋତୁ, 12 ମାସ, ସବୁ ଜିନିଷକୁ ଆମକୁ ଯଦି ଆମେ ଭଲସେ ସବୁ ଜିନିଷକୁ ଗ୍ରହଣ କରିନେଇଯିବା, ତାହେଲେ ଆମକୁ ସବୁ ଜିନିଷ ଭଲ ଲାଗିବ। ତ ଇଏ ହେଉଛି କଥା ସାଙ୍ଗମାନେ। ହଁ, ଏମିତି ମୁଁ ବି ବେଳେବେଳେ ଏମିତି ଗୋଟେ ଗୋଟେ ଟାଇମ୍ରେ ଭାବେ, ଯେତେବେଳେ ରାଗିଯାଏ ଯେ ନାଇଁ, ବୈବାହିକ ଜୀବନଟା ଏ ଚିଡ଼ଚିଡ଼ା, ଏ ଟେନସନ୍, ଏ ଭଲ ଲାଗୁନି, ସିଙ୍ଗିଲ୍ ଲାଇଫ୍ ଭଲ। ପୁଣି ପରବର୍ତ୍ତୀ ମୁହୂର୍ତ୍ତରେ ଚିନ୍ତା କରେ, ଯଦିଓ ସିଙ୍ଗିଲ୍ ଲାଇଫ୍ଟା ଭଲ ଥାନ୍ତା, ତାହେଲେ ଭଗବାନ ମୋତେ ଏଇ ଜିନିଷରେ କାହିଁକି ଭରି କରିଛନ୍ତି? କିଛି ତ ତାଙ୍କର କାରଣ ଅଛି, କିଛି ଉଦ୍ଦେଶ୍ୟ ଅଛି। ତ ଭଗବାନଙ୍କର ଇଚ୍ଛାକୁ ସବୁବେଳେ ଆପଣେଇ ଦେବା, ଆପଣେଇକି ଚାଲିବାକୁ ପଡ଼େ। ତ କେତେବେଳେ ଲାଇଫ୍ରେ କ'ଣ ହେବ, କେଉଁ ମୁହୂର୍ତ୍ତରେ, ତାହା କେହି କହିବେନି। ତ ଯେପର୍ଯ୍ୟନ୍ତ ଜୀବନ ଅଛି, ତ ଭଗବାନ ଯାହା ଦେଉଛନ୍ତି ଆମେ ତାକୁ ନେଇ ଖୁସିରେ ରହିବା। ଏତିକି ମୁଁ ବୁଝିଗଲିଣି, ଶିଖିଗଲିଣି, ଜାଣିଗଲିଣି। ତ ସାଙ୍ଗମାନେ, ହାଲତ ପୁରା ଖରାପ, ଏତେ ଗରମ ହେଉଛି। କେଉଁଦିନ ଏ ଗରମ ଗୁଳି ଗୁଳି ଯିବ, ମଣିଷ ଟିକେ ଶାନ୍ତିରେ ନିଶ୍ୱାସ ନେବ। ଦେହରୁ ବି ଝାଳ ବୋହିବା ଖରାଦିନେ ଟିକେ ଭଲ। ମାନେ ମୋର ତ ପୁରା ଗାଧେଇ ପଡ଼ିଲାଣି, ମାନେ ଏତେ ଜୋର ଖରା, ଏତେ ଜୋର ଗରମ ହେଉଛି। କାରଣ ମୁଁ ଏଇ ଯେଉଁ ଟାଇମ୍ରେ ଭିଡ଼ିଓ ସୁଟ୍ କରୁଛି, ପୁରା ଖରା, 11ଟା 12ଟା ସମୟ ହେବ। ତ ଆଉ ମୋତେ ହିଁ ସମୟ ହେବନି ୟାପରେ ଭିଡ଼ିଓ ବନାଇବା ପାଇଁ, କାରଣ ମୁଁ ଏବେ ଯିବି, ରୋଷେଇ କରିବି। ଆଗକୁ ବର୍ଷା ଅଛି ବୋଧେ, ନ୍ୟୁଜ୍ ତ କହୁଛି। ଦେଖାଯାଉ କ'ଣ ହେଉଛି। ମୌସୁମୀ ଆସିଲା ପରେ ସବୁକିଛି ଠିକ୍ଠାକ୍ ହେଇଯିବ। ଯୁଆଡ଼େ ଯିବ ଏଇନା ଖାଲି ହେ ତୁମକୁ ଗରମ ହେଉନି, ସେ କହୁଛି ହେ ତୁମକୁ ଗରମ ହେଉନି। ତ ଏମିତି ଚାଲିଛି। ତ ଗରମ ପରେ ପୁଣି ଆସିଯିବ ବର୍ଷା, ତାପରେ ଶୀତ, ଏମିତି ସବୁ ଚାଲିବ। ତ ଚାଲୁ ସବୁ ଜିନିଷ। ତ ସାଙ୍ଗମାନେ, ଆଜିର କଥା ଏତିକି। ଆସିବି ପୁଣି ଆଗକୁ ନୂଆ ଭିଡ଼ିଓରେ। ରହିଲି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।